ଯେମିତି ଠିକ ଠିକ ହୁଏ। ଡାକ୍ତରମାନେ କାଲି ସକାଳେ 8ଟାରେ ଆସି ପହଞ୍ଚିବେ। ଡୋନରମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବ। ସିଝା ଅଣ୍ଡା, ଫଳରସ, ରସଗୋଲା। Hello, hello, hello. ଶଳା, ଠିକ ଟାଇମରେ ମୋବାଇଲର ବ୍ୟାଟେରୀଟା ଡାଉନ୍ ହେଇଗଲା। ରାତି ପାଇଲେ ବ୍ଲଡ ଡୋନେସନ କ୍ୟାମ୍ପ। କ'ଣ କରିବି, କ'ଣ କରିବି?
ମୋବାଇଲ ଚାର୍ଜର, ମୋବାଇଲ ଚାର୍ଜର। ଆଜ୍ଞା, ଆପଣମାନଙ୍କ ସେବାରେ ଆସିଗଲା ମୋବାଇଲ ଚାର୍ଜର। ରାସ୍ତାରେ ଯାଉଛନ୍ତି, ବସରେ ବସୁଛନ୍ତି, ପରିବା କିଣୁଛନ୍ତି, ଆପଣଙ୍କ ମୋବାଇଲରୁ ଚାର୍ଜ ସରିଗଲା। ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା ଦେଇ ଅସୁବିଧା ଦୂର କରନ୍ତୁ। Mobile charger, mobile charger.
ନାଇଁ ନାଇଁ, ଆପଣ କି ବେପାର କରନ୍ତି?
ଯେଉଁମାନଙ୍କ ମୋବାଇଲରୁ ଚାର୍ଜ ସରିଯାଏ, ମୁଁ ସେମାନଙ୍କର ଚାର୍ଜ କରେ।
ହେ, ମୋର ଟିକିଏ କଲ। କାଲି ଲାଇନ୍ ନଥିଲା, ମୁଁ ଚାର୍ଜ କରିପାରିନି। ଠିକ ଟାଇମରେ ମୋବାଇଲର ବ୍ୟାଟେରୀଟା ଡାଉନ୍ ହେଇଗଲା। ଟିକେ କଲ।
ମାତ୍ର 10 ଟଙ୍କା, ଫୁଲ୍ ଚାର୍ଜ, ଡବଲ ବ୍ୟାଟେରୀ।
ଏଇ ଡବଲ ବ୍ୟାଟେରୀ, ହେ ବଢିଆ କଥା ରେ। 10 ଟଙ୍କା ଛାଡ଼ି 50 ଟଙ୍କା ଦେଲେ ବି ମତେ ବାଧିବନି, କିନ୍ତୁ ଏ ସମୟରେ ତମ ପାଖରେ ମୋର ଚାର୍ଜ କରିବା ନିହାତି ଦରକାର। ଟିକେ କଲ।
ଆଜ୍ଞା, ଆପଣଙ୍କର କୋଉ ପିନ୍? ସରୁ ପିନ୍ ନା ମୋଟା ପିନ୍ ନା ଚଉଡ଼ା ପିନ୍? କୋଉ ପିନ୍ ଗେଞ୍ଜିବା କଥା ଗେଞ୍ଜନ୍ତୁ, ମାତ୍ର 5 ମିନିଟରେ ଫୁଲ୍ ଚାର୍ଜ।
ହେ, ମୋର ତ ମୋଟା ପିନି ନାହିଁ, ଚଉଡ଼ା ପିନି। ଦେଖି ଦେଖି ତମ ପିନି କେତେ ପ୍ରକାର ରଖିଛ, ବୁଲିଲ ବୁଲିଲ।
ହା କାଉ ତ ବୋଉକୁ ରହୁ ବେ। ସତ୍ୟ ମହାପାତ୍ର ମାନିଲେ ଭାଇ, ମାନିଲେ ତତେ। ଆଉ ମୋ ଭଣଜାକୁ ଶିଶୁପାଳ କରି ଫେରି ଦେଇ ନିଜେ ବେଦି ଉପରେ ବସି ସେ ଟୋକି ବାଇ ପଡ଼ିଲୁ। ସେଦିନ ବାହାଘର ଟେନସନ ତତେ କିଛି କହିପାରିନଥିଲି। ହକ୍ ଟଙ୍କା ତତେ ଦେଇଛି, ଟଙ୍କା ତୁ ମତେ ଫେରେଇବୁ। ତୋ କମ୍ପାନୀ ରହିଲା କେତେ, ଗଲା କେତେ, ମୋର କଣ ହେଇଗଲା ବେ? ଆଜି ତୋ ଘରେ ଧାରଣା ଦେବି, ତୋ ବେକରେ ଗାମୁଛା ପକେଇବି, ଯା। ବେ ମୁଁ ହକ୍ ଝାଳ ବୁହା ଦଣ୍ଡ ମୋର ସେ। ହେ ଟୋକା, ଏଇ ଏଇ ବେ, ଏଟା ବାଟ ବେ। ଏ କୁକୁର ବିଲେଇ ଠାରୁ ହୀନ ହେଇଗଲେ ରେ। ଏଟା ବାଟ ଏଇ ଏ ଶୁଭୁଛି ନା ନାହିଁ? ହେ ଟୋକା। ଏଇ।
ମଉସା, ନମସ୍କାର।
ହଁ, ନମସ୍କାର। ଏଇଠି ତୁ ମୁହଁ ବୁଲେଇଲୁ। ଇରେ ଇରେ ବେ, ତୁ ତ ସେ ଟେନସନିଆ ଟୋକା, ତୁ ସେ ଟୋକି ପଛପଟରେ ଏମିତି କଣ ହଉଛୁ ବେ?
ମଉସା, ମୋର ପରା ଚାର୍ଜ ହଉଛି।
ଚାର୍ଜ ହଉଛି? ଶଳା କୋଣାର୍କ ମନ୍ଦିରରେ ସେ ଯୁଗଳ ମୂର୍ତ୍ତି ଭଳିଆ ପଛପଟରେ ଏମିତି ଏମିତି ପେଲି ହଉଛି, ଗଲା ଚାର୍ଜ ହଉଛି। ଛାଡ଼ ତାକୁ।
ଇଏ ମଉସା, ମଉସା, ମଉସା ଲୋ, ମତେ ଏ ସମୟରେ ଭିଡ଼ ନା ମଉସା, ମୋ ପିନି ଖସି ଯାଉଛି।
ତୋ ପିନି ଖସି ଯାଉଛି? ତୋର କାହିଁକି ଏତେ ଢିଲା ପିନି କରୁଛୁ କି? ଦେ, ମୁଁ ଟାଇଟ୍ କରିକି ଦେମି, ଦେ ଦେ।
ନାଇଁ ମଉସା, ତମେ ଅନୁକୂଳରେ ବାହାରିଛ, ଯୋଉ କାମରେ ଯିବା କଥା ଯାଅ।
ବେ, କି ଅନୁକୂଳ ଦେଖୁଛୁ ଭାଇ? ବେ, ଆଜି ସେ ସତ୍ୟ ମହାପାତ୍ର ବେକରେ ଗାମୁଛା ପକେଇବି।
କାରଣ?
କାରଣ ମତେ କଣ ପଚାରୁଛୁ, ତାକୁ ଜଣ ପଚାରିବୁ। ମୋ ଘରେ ଯାଇକି ପହଞ୍ଚି କହିଲା, ମଉସା, ମୁଁ ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି, ତମେ ମୋ କମ୍ପାନୀରେ ଟଙ୍କା ରଖ, ଟଙ୍କାଟା ବର୍ଷର 2 ଗୁଣ ହେଇଯିବ।
ହଁ।
ତୁ ତ ଜାଣିଛୁ ବାପା, ମୁଁ ଲୋଭୀ ଲୋକ।
ହଁ।
ବେ, ତାରି ବୁଦ୍ଧିରେ ପଡ଼ିକି ଟଙ୍କା 50,000 ନେଇକି ତା ଅଫିସରେ ଥୋଇଦେଲି।
ହୁଁ।
ମୋର ଯେମିତି ପାଇବା ସମୟ ଅଛି, ଦେଖିଲା କମ୍ପାନୀ ଗାଇବି।
ଆଚ୍ଛା।
କମ୍ପାନୀ ରହିଲା କେତେ, ଗଲା କେତେ, ମୋର କଣ ହେଇଗଲା? ମୁଁ ତତେ ଟଙ୍କା ଦେଇଛି, ତୁ ମତେ ଟଙ୍କା ଫେରେଇବୁ। ତା ନହେଲେ ତ ବେକକୁ ମୋଡ଼ିବି, ତାପରେ ଯୋଉ କଥା।
ଇଏ ମଉସା, ମଉସା, ଆଉ କେତେ ଥର ଠକିଲେ ତମ ଚେତା ପଶିବ କିଅ ରେ?
ହଁ, କଣ ଭାଇ? ମୁଁ ଠକେନି।
ଶହ ଶହ ଫାଇନାନ୍ସ କମ୍ପାନୀ ତ ଆସି ଓଡ଼ିଶାରେ ବେପାରୀ ଖୋଲିଲେ, ତମ ଭଳି ସାଧାରଣ ଲୋକଙ୍କ ପାଖରୁ ଟଙ୍କା ସଂଗ୍ରହ କଲେ, କୋଟି କୋଟି ଟଙ୍କା ନେଲା ପରେ ହଠାତ୍ କମ୍ପାନୀ ବନ୍ଦ କରିଦେଲେ।
ସେ ପେଲା ବନ୍ଦ କର,
ଦୋଷ ସେମାନଙ୍କର ନୁହଁ, ଦୋଷ ହେଲା ତମ ଭଳି ନିରୀହ ଲୋକମାନଙ୍କର।
ସେ ପେଲା ବନ୍ଦ କର,
ତେଣୁ ଟେନସନ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏଭଳି ଏକ ଚିଟଫଣ୍ଡ ସଂସ୍ଥାକୁ ବିଶ୍ୱାସ କରନ୍ତୁ ନାହିଁ।
ସେ ପେଲା ବନ୍ଦ କଲୁ।
ଆଜ୍ଞା, ଆପଣଙ୍କର ଟାଇମ୍ ହେଇଗଲା, ପିନ୍ କାଢ଼ନ୍ତୁ, 10 ଟଙ୍କା ଦିଅନ୍ତୁ।
ଆଉ 10 ମିନିଟ୍ ଯାଉ।
ଏଇ କଣ୍ଠଟା କାହିଁକି ଶୁଣିଲା ଶୁଣିଲା ଲାଗୁଛି, ଚିହ୍ନା ପରିଚିତ କଣ୍ଠ ଇଏ।
ନାଇଁ।
ହେଇ, ଇଏ କାହିଁକି ଦୁର୍ବଳିଆ ହେଇକି ଏମିତି ଏମିତି ହେଇକି ପେଲୁ ଯାଉଛି?
ନା, ଝାଳ ବାହାରି ପଡୁଛି।
ଝାଳ ବାହାରି ପଡୁଛି। ହଁ, ବହୁ ପରିଶ୍ରମ ହଉଛି ତୋର। ଇରେ ବାବାରେ, ସବୁ ଖୁଣ୍ଟି ଉଠେଇ ଦେଇଛି ତୋର।
ପୁରା ଉଠେଇ ଦେଇଛି।
କେତେ ଭୋଲ୍ଟେଜ କି ତାର?
ଆଉ 10 ଟଙ୍କା ନେବ, ନିଅ।
ଇଲୋ ହେ ଇଲୋ ଇଲୋ, ପ୍ରେମ ପହ ତୁ ନା ଲୋ?
ହଁ।
ମୋ 7 ନମ୍ବର ବାକି ନା? ହା, ଓହ୍ଲେଇ ଯାଇଲୋ। ଏ ତୁ ଏ ଟେନସନ୍ ଟୋକାର ଖେଚିକି ଚାର୍ଜ କରିଥିଲୁ?
କାଇଁ ମାସ ଖଣ୍ଡେ ତଳେ ତ ଗାଁକୁ 3-4 ଦିନ କରେଣ୍ଟ ଆଇଲାନି, ମୁଁ ୟା ଦ୍ୱାରା ତା ଦ୍ୱାରା ଯାଇକି ଖେଚିକି ଚାର୍ଜ କଲି। କାଇଁ ସେତେବେଳେ କହିଲେ ମୋ କତିରେ ଅଛି, ଆସ ଖେଚିକି ଚାର୍ଜ କର। ବଜା ତ ମାଇକିନିଆ ତ ତଣ୍ଟିକି ମୋଡ଼ି ନିଏ।
ଏ, ରୁହ ସେଇଠି, ରୁହ ସେଇଠି।
ଏଇ, ହାତ ଉଠାନା।
ମାରୁଛ କଣ? ମାରୁଛ କଣ ବା?
ମୁଁ
ତମର ତ ଟଙ୍କା ଦରକାର, ମୁଁ ଚାର୍ଜ କରି ଆଣେ ନହେଲେ ଯେମିତି ଆଣେ, ତମର ସେଠୁ କଣ ହେଲା? ମାରିବାକୁ ଉଠି ଆଉଛି ଅନାନି।
ମଉସା।
ହୁଁ।
ମଉସା।
କଣ ବେ?
ଇଏ ତମ ସ୍ତ୍ରୀ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ?
ହେ, ମୁଁ ଭାବିଲି ନାତୁଣୀ ନା।
ନାକ ଦଣ୍ଡିକି ମାରିଦେଲି, ଭଳ ଭଳି ରକ୍ତ।
ଆଉ ଭଲ ସ୍ତ୍ରୀଟେ ତ ପାଇଛ, ରୋଜଗାର କରି ଦଉଛି, ରାଗୁଛ କାହିଁକି?
ଇଏ ଭଲ?
ଇଏ।
ଇଏ ଭଲ? ଇଏ ମୟୂରଭଞ୍ଜ ବାଲି?
ହଁ।
ହେ, ଆହୁରି କଣ ନା ବେ, ଏଟା ମୟୂରଭଞ୍ଜ ବାଲି।
ହଁ।
ଭଲ ଥିଲା, ଭଲ ଗୋଟେ ଥିଲା ମୋର 3 ନମ୍ବର ମାଇକିନାଟା ଭଲ। ହାଇ ଗଞ୍ଜାମ ଆଡୁ ଦେଖି ଦେଖି ଆଣିଥିଲି, ଇଏ ମୋଟା ବାମୁଳି ଏକାଥରେ 3-4 ଗରା ପାରି ଏକାଥରେ ଧରି ଧରି ପଳେଇ ଆସେ।
ବାପାରେ।
ଆଉ ଇଏ କହିଲା ଭଲ। ପଚାର, ବାଇକ୍ ଆଇଲା ଦିନକୁ ମୋ ଭଲ ମନ୍ଦ କଥା ବୁଝୁଛି ନା ମୋ ଖାଇବା ପିଇବା କଥା ବୁଝୁଛି ନା ମୋ ଗୋଡ଼ ହାତ ଟିକେ ହାତ ମାରୁଛି? ଆପ ଅହନିସ୍ତ ଖାଲି ଓହ୍ଲେଇ ଗାଈ ଭଳିଆ ୟାବାଡ଼ି ତାବାଡ଼ି ପଶୁଛି ବୁଲୁଛି।
ମଉସା, ଭୁଲ ତାଙ୍କର ନୁହଁ, ଭୁଲ ହେଲା ତମର।
ମୋର କଣ ପାଇଁ ଭୁଲ?
ଆଉ ତମର ଭୁଲ ନୁହଁ ନା?
କଣ ପାଇଁ?
ଏରେ, ନିଜ କୁଣ୍ଡରୁ ତ କୁଣ୍ଡା ତୋରାଣୀ ଅଭାବ ହେଲେ ଗାଈ ଉଲେଇ ହବା କଥା ହବ ଆଉ।
ସେ କଜଳପାତିଆ ଭଦ୍ରଲୋକ ଦେଖିବୁନି, ମାରିଦେମି ଗୋଟେ ଧରିକି ନାକ ଦଣ୍ଡି ଗୋଟେ। କହିଲା ମୋ କୁଣ୍ଡରୁ ପୁଣି କୁଣ୍ଡା ତୋରାଣୀ ଅଭାବ।
କାଇଁ ଉଲେଇ ହେଲା କାଇଁ?
ନା ବେ, ନା ବେ, ଏସନ ଅଦିନିଆ ବର୍ଷାଟା ହଉଛି, ଲଗାତାର ବର୍ଷା, ସେଥିପାଇଁ କୁଣ୍ଡା ଗୁଡ଼ା ଗମୁଆ ହେଇଯାଇଛି। ସେ ତାକୁ ରୁଚୁ ନାହିଁ, ଏବାଡ଼ି ତାବାଡ଼ି ବସିକି ବୁଲିକି ଖାଉଛି। ଆଉ ସେଟା ଘାସ ଫାସ ଖାଇଲେ ଯାହା ହୁଅନ୍ତା, ଖାଲି ବାପା ବାସି ତୋରାଣୀ ଗୁଡ଼ା।
ଇଏ ମଉସା, ସେଇ କୁଣ୍ଡା କଥା ଚିନ୍ତା କରି ତମକୁ ଗୋଟେ ରୋଗ ହେଲାଣି।
ହେଁ? କାଇଁ, ତୁ କଣ ଡାକ୍ତର ନା କମ୍ପାଉଣ୍ଡର ନା ANM training ନେଇଛୁ?
ଏ ରୁହ, କାଇଁ ଖାଲି ଟିଙ୍ଗି ଟିଙ୍ଗି ହଉଛ?
ହେ,
ରୁହ। ହେଇ, ତମ ଆଖି ସବୁ ଧଳା ପଡ଼ିଗଲାଣି।
ଧଳା ନା?
ଇଏ ନଖ ଗୁଡା ସବୁ ସେଟା ପଡ଼ିଗଲାଣି। ତମକୁ ଗୋଟେ ସାଂଘାତିକ ରୋଗ ହେଇଛି।
ମୁଁ ବା କହୁଛି ରୋଗ ହେଇନି, ତୁ କଣ କହିଲା ହେଇଛି?
ମୁଁ ପରା କହୁଛି ହେଇଛି।
ମୁଁ ବା କହୁଛି ହେଇନି।
ମୁଁ ପରା କହୁଛି ହେଇଛି।
ମୁଁ ବା କହୁଛି ହେଇନି।
ମଉସା, ତମକୁ ରକ୍ତହୀନତା ରୋଗ ହେଇଛି।
ହେ! ମୋ ମୁଣ୍ଡ ବୁଲଉଛି ଆଉ ବାନ୍ତି ଉଠଉଛି।
ହେଁ? ଆଉ ମନା କରୁଥିଲ କେମିତି? ମନା କରୁଥିଲ କେମିତି?
ଏଇ ରୋଗ କେମିତି ଭଲ হবে?
ତମ ଦେହରେ 2-4 ବୋତଲ ରକ୍ତ ପଶିବ।
କାଉ ତ ବୋଉକୁ ନବ ଭାଇ। ବେ, ବୋତଲ ରକ୍ତ ମିଳିଲାନି ବୋଲି 3 ନମ୍ବର ମାଇକିନାଟା ମୋର ମେଡିକାଲରେ ଛଟପଟ ହେଇକି ଗଲା। ତତେ କହୁଥିଲି ବା 3 ନମ୍ବର ମାଇକିନା କଥା। ହାୟ ଗଞ୍ଜାମରୁ ଆଣିଥିଲି, ଇଏ ମୋଟା ବାହାମୁଳି ତାର।
ହଁ, ହଁ।
ସେଭଳିଆ ମାଇକିନା ମୋର ଗଲା, ଆଉ ଇଏ କହୁଛି କଣ ମତେ 3-4 ବୋତଲ ରକ୍ତ କିଏ ଦବ, ମୁଁ ଭଲ ହେବି।
ହଁ, ପୁଣି ତମେ ମୋ ପଏଣ୍ଟକୁ ଆସିଲ।
କଣ ପଏଣ୍ଟ ବି?
ତମେ ତ ଜୀବନରେ କେବେ କାହାକୁ ରକ୍ତ ଦେଇନା, ତମକୁ କାହିଁ କିଏ ଦବ? ସେଇଥିପାଇଁ କହିଛି ଗୋଟେ କାର୍ଡ କରିନିଅ।
ମୋର ଯେମିତି କାର୍ଡ ନାହିଁ, କହିଲା କାର୍ଡ କରିନିଅ। କୋଉ କାର୍ଡ ନାହିଁ ବେ? ବେ, APL card, BPL card, CPL card, KPL card, job card, Aadhaar card, ଆଉ ଗୋଟେ କାର୍ଡ ସରକାରକୁ ଫେରେଇ ଦେଇଛି ମୁଁ, କିନ୍ତୁ ଦରକାର ନାହିଁ, ନେଇଯା ତୋର।
ଓହୋ ମଉସା, ସେଇଟା କାର୍ଡ ନୁହଁ, ସେଇଟା ହେଲା ବ୍ଲଡ ଡୋନେସନ ସାର୍ଟିଫିକେଟ। ତମେ ଯେମିତି BPL card ଦେଖେଇ ଚାଉଳ ଆଣୁଛ, ସେମିତି ରକ୍ତ ଭଣ୍ଡାରକୁ ଯିବ, ସେ ସାର୍ଟିଫିକେଟ ଦେଖେଇବ, ତମେ ମାଗଣାରେ ରକ୍ତ ପାଇପାରିବ।
ସେଟା କୋଉ ବ୍ୟାଙ୍କରୁ ମିଳିବ କହନି?
ବ୍ୟାଙ୍କରୁ ନୁହଁ, ଆମ ଓଡ଼ିଶା ତରଫରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ରହିଛି। ତମେ ଯାଇ ସେଠି ପହଞ୍ଚ, ରକ୍ତଦାନ କର। ମନେ ରଖ, ନିଜେ ରକ୍ତ ଦେଇ ଅନ୍ୟ କାହାର ଜୀବନ ବଞ୍ଚେଇଥିଲେ ତମ ଜୀବନ ବଞ୍ଚିବାକୁ ଆଉ କେହି ଜଣେ ଆଗେଇ ଆସିବେ।
ତୁ ଜୋକ ଟାଇପର ଲୋକ।
ନା।
ଜୋକ ଲାଗିଛୁ, ରକ୍ତ ଶୋଷିବୁ ଆଉ।
ହଁ।
ଲେ ପ୍ରେମପ, ଏଟା ହେଲୁ। ହଁ, ଏଇ ଟେନସନିଆ ଟୋକା ହେଲେ କ'ଣ ହବ, ଭାରି ଠିକ କଥା କହୁଥିଲୁ। ତୋତେ କ'ଣ କହିଲାଣି ମୋ ଦେହରେ ରକ୍ତ ନାହିଁ, ତୁ ପତଳି ହେଲେ କ'ଣ ହବ, ତୋ ଦେହର ଖୁନ୍ଦି ହେଇକି ଅଛି ରକ୍ତ। ଇଲୋ ଭାଲୋ। ହେଇ ହେଇ, ଗୋଟେ କାମ କରିବା ଚାଲ, କୋଉ ରକ୍ତଦାନ ଶିବିରକୁ ଯିବା, ତୁ ରକ୍ତ ଦବୁ, ମୁଁ ରକ୍ତ ନେବି।
ନାଇଁ ମଉସା, ତମେ ଦୁଇ ଜଣ ନୁହଁ, ଆମେ ସମସ୍ତଙ୍କୁ ବୁଲି ବୁଲି କହିବା ରକ୍ତଦାନ
ମହାପୁଣ୍ୟ।